ଶୁଭ ସକାଳ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ଆଜି ମର୍ଣ୍ଣିଂରେ ପିଲାଙ୍କୁ ସ୍କୁଲରେ ଛାଡ଼ିକି ଆସିଲା ବେଳେ ବୁଧବାର ଥିଲା ବୋଲି ଘରକୁ ମାଛ ନେଇ ଆସିଥିଲି। ଘରକୁ ଆସି ମାଛକୁ ଧୋଇକି ଲୁଣ ହଳଦୀ ପକାଇ ରଖିଲି। ଆଉ ମାଛ ସହ ଯେଉଁ ବିହନ ଥିଲା, ତାକୁ ବେସନ, ପିଆଜ, ଲଙ୍କା ପକାଇକି ପକୁଡ଼ି ବନେଇବାକୁ ରଖିଦେଲି। ସତରେ ବିହନକୁ ଏମିତି ବେସନ ପକାଇକି ପକୁଡ଼ି ବନେଇବେ, ଖାଇବାକୁ ବହୁତ ହିଁ ଟେଷ୍ଟି ଲାଗିଥାଏ। ମୋତେ ତ ଯେତେବେଳେ ମୁଁ ଏମିତି ବିହନ ମିଳିଥାଏ, ତ ମୁଁ ଏଇଟା ହିଁ କରେ। ତ ତାପରେ ଆରମ୍ଭ ହୋଇଗଲା ମାଛ ଭଜା। ଆଉ ତାପରେ ତ ଜାଣିଥିବେ ତରକାରୀ, ଏଇଟା ତ କମନ୍ କଥା। ଆଉ ତାପରେ ତା ପୂର୍ବରୁ ତ ମୁଁ ଭାତ ଡାଲି ସହ ବନ୍ଧାକୋବି ତରକାରୀ ବନେଇ ଦେଇଥିଲି। ଆଉ ଏବେ ମାଛ ତରକାରୀ ବନାଉଛି। ତାପରେ କିଛି ସମୟ ପରେ ମାଛ ତରକାରୀ ବି ପ୍ରସ୍ତୁତ ହେଇଯିବ। ଆଉ ତାପରକୁ ଆଉ କ'ଣ, ତାପରେ ଖାଇବା। ଆଉ ଆପଣମାନଙ୍କୁ ବି ଯଦି ଭିଡ଼ିଓଟି ଭଲ ଲାଗିଥିବ, ତ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।